ପାହାନ୍ତା ପହରୁ ଝିଅଟି ଉଠିପଡ଼ି ନିଜର ଘର କାମ ଆରମ୍ଭ କରିଦିଏ। ନିଜର ଦେହ ଖରାପ ଥାଉ କି ଭଲ ଥାଉ, ସେଠିକି ଖାତିର ନକରି ସ୍ୱାମୀ, ଛୁଆପିଲା, ଶାଶୁ ଶ୍ୱଶୁରଙ୍କ ଜଞ୍ଜାଳ ଧାଇଁ ଧପଡ଼ିକି ବୁଝୁଥାଏ। ସକାଳୁ ଛୁଆ ସ୍କୁଲ ଯିବା ପାଇଁ ତାଙ୍କୁ ରେଡ଼ି କରିବା, ସ୍ୱାମୀ ଅଫିସ ଯିବେ ତାଙ୍କୁ ଖାଇବା ପିଇବାକୁ ଦେବା, ଶାଶୁ ଶ୍ୱଶୁରଙ୍କୁ ଚାହା ଜଳଖିଆ ଦେବା, ଏସବୁ କାମ ସାରି ନିଜେ କ'ଣ ଟିକିଏ ଖାଏ କି ନ ଖାଏ, ପୁଣି ଖରାବେଳର ରୋଷେଇ କାମ ଆରମ୍ଭ କରିଦିଏ। ରୋଷେଇ ସାରି ସମସ୍ତଙ୍କୁ ଖାଇବାକୁ ଦେଇସାରି ନିଜେ ଖାଇବାକୁ ବସିବା ବେଳେ ହଠାତ୍ ଖବର ନ ଦେଇ କୁଣିଆଟିଏ ଯଦି ଘରକୁ ଚାଲି ଆସିଲେ, ସେ ନିଜ ପାଇଁ ବାଢ଼ିଥିବା ଖାଇବା ମଧ୍ୟ ପରଷି ଦିଏ ଆଉ ନିଜେ ଭାତ ସାଙ୍ଗରେ ମିକ୍ସଚର୍ ଟିକିଏ ଲଗାଇ ଖାଇଦିଏ। କାରଣ ନିଜ ପାଇଁ ଆଉ କ'ଣ ରାନ୍ଧିକି ଖାଇବାକୁ ଦେହରେ ଶକ୍ତି ନଥାଏ। ପୁଣି ସନ୍ଧ୍ୟା ପୂଜା ଠାରୁ ଆରମ୍ଭ କରି ଚାହା ଜଳଖିଆ, ପିଲାଙ୍କର ହୋମୱାର୍କ, ରାତିର ରୋଷେଇ, ଏସବୁ ଭିତରେ ମେସିନ୍ ପରି ଖଟି ଚାଲେ। ରାତିରେ ବାସନ ମାଜି ସବୁ କାମ ସାରିବା ବେଳକୁ ଘରେ ସମସ୍ତେ ଶୋଇପଡ଼ିଥିବେ। ସେ ଭିତରେ ଶାଶୁ ଶ୍ୱଶୁରଙ୍କ ଶୋଇବା ପୂର୍ବରୁ ତାଙ୍କୁ ମେଡ଼ିସିନ ଦେଇ ଗୋଡ଼ ଘଷିବା କାମ ମଧ୍ୟ ଭୁଲି ନଥାଏ। ଏମିତି ଗୋଟେ ହାଉସ୍ ୱାଇଫ୍ ଜୀବନ ଚଳଣିରେ ନା ସପ୍ତାହରେ ଥରେ ଛୁଟି ଥାଏ, ନା ସରକାରୀ ଛୁଟି ତା ପାଇଁ ଥାଏ, ନା ତା'ର ଦରମା ଥାଏ, ନା ତାକୁ କିଏ ସମ୍ମାନ ବେଶୀ ଦେଇଥାଏ, ନା ତାକୁ କିଏ ପୁରସ୍କାର ଦେଇଥାଏ। ଘରେ ଗୋଟେ ଚାକରାଣୀ ଯଦି କାମ କରିଥାଏ, ସେ ମାସକୁ ଦରମା ପାଇଥାଏ। କିନ୍ତୁ ଗୋଟେ ହାଉସ୍ ୱାଇଫ୍ ନିଜର ଜୀବନ ସାରା ଏଇ ଖଟଣି ଭିତରେ ଖଟି ଖଟି ତା'ର ଜୀବନ ବିତାଏ। ତେଣୁ ହାଉସ୍ ୱାଇଫ୍ଟିକୁ କାମରେ ମଧ୍ୟ ଟିକେ ସାହାଯ୍ୟ କରନ୍ତୁ, ସମ୍ମାନ ଦିଅନ୍ତୁ, ଖାଇଛି କି ନାହିଁ ତାକୁ ମଧ୍ୟ ଟିକେ ପଚାରନ୍ତୁ।